ଟିକାକରଣକୁ ନେଇ ବିବାଦିତ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କଳାସପୁର ପଞ୍ଚାୟତ ଚମ୍ପାକଣା ଗ୍ରାମରେ ଆଜି ସୁରୁଖୁରୁରେ ସରିଛି ଟିକାକରଣ କାର୍ଯ୍ୟକ୍ରମ। ପ୍ରକାଶଯୋଗ୍ୟ, ଏହି ଗ୍ରାମର ଲୋକେ କୋଭିଡ ଟିକା ଭୟରେ ଘରେ ତାଲା ପକାଇ ଜଙ୍ଗଲକୁ ଚାଲିଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଅପପ୍ରଚାରକୁ ଚମ୍ପାକଣା ଗ୍ରାମବାସୀ ମିଥ୍ୟା ପ୍ରମାଣିତ କରିଛନ୍ତି। ପୂର୍ବରୁ ବ୍ଲକ ପ୍ରଶାସନକୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆଜି ସମସ୍ତେ ଟିକା ନେଇଛନ୍ତି। ସକାଳୁ ସମସ୍ତ ଗ୍ରାମବାସୀ ଆଉ ଚାଷକୁ ନ ଯାଇ ଅପେକ୍ଷା କରିଥିଲେ ଟିକା ନେବା ପାଇଁ। କୋଲନରା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚମ୍ପାକଣା ଗ୍ରାମରେ ପହଞ୍ଚି 45 ବର୍ଷର ଉର୍ଦ୍ଧ୍ୱଙ୍କୁ ଟିକା ଦେବାର ବ୍ୟବସ୍ଥା କରିଥିଲେ। ଚମ୍ପାକଣା ଗ୍ରାମର 44 ଜଣ ଟିକା ନେବା ସହିତ ସେ ଗ୍ରାମର 45 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର 100% ପ୍ରଥମ ଡୋଜ୍ ଟିକା ଦିଆଯାଇଛି ବୋଲି କୋଲନରା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହଚରଣ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ଟିକାଦାନ ସଫଳତା ପରେ ସ୍ୱାସ୍ଥ୍ୟ ବିଭାଗ ବୁଣିଥିବା ବୁଢ଼ିଆଣୀ ଜାଲ ପଦାରେ ପଡ଼ିଛି। ଟିକା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବେପରୁଆ ମନୋଭାବ ଏବଂ ଗତଦିନର କଳ୍ପକଳ୍ପିତ ମିଥ୍ୟା ପ୍ରଚାରର ଗନ୍ଧ ବାରି ହୋଇପଡୁଛି। ସରକାର କେମିତି ଦୁର୍ଗମ ଅଞ୍ଚଳ ଜନସାଧାରଣଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ ସଚେତନ କରାଇ ଟିକାଦାନ ପ୍ରତି ଆକୃଷ୍ଟ କରିବାକୁ ଯୋଜନା କରୁଥିବା ବେଳେ ଏଠି ଲୋକଙ୍କ ପାଖକୁ ନ ଯାଇ, ଲୋକଙ୍କୁ ନ ବୁଝାଇ ମନଗଢ଼ା କାହାଣୀରେ ଅଧିକାରୀଙ୍କୁ ସନ୍ତୁଷ୍ଟ କରିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଗାଁରେ 100% ଟିକାକରଣ ସଫଳ ହୋଇଥିବା ବେଳେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଏହି ମିଥ୍ୟା ପ୍ରଚାରକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ 50 ଜଣ ଏବଂ ଆଜି 44 ଜଣ ଟିକା ନେବା ପରେ ସେହି ଗ୍ରାମର ମୋଟ 94 ଜଣ ଟିକା ନେଇ ସାରିଲେଣି। ତେବେ ଗାଁରେ ମୋଟ 98 ଜଣଙ୍କ ମଧ୍ୟରୁ ସମସ୍ତେ ଟିକା ନେବା ପରେ ଆଉ ମାତ୍ର 4 ଜଣ ଅସୁସ୍ଥ ହେତୁ ଟିକା ନ ନେଇଥିବା ଜଣାପଡ଼ିଛି। ଏହି ଟିକାକରଣ କାର୍ଯ୍ୟକ୍ରମରେ କୋଲନରା ପଞ୍ଚାୟତ ସମିତିର ଏବିଜିଓ ନୃସିଂହଚରଣ ପଟ୍ଟନାୟକ, ଜିପିଓ ରମେଶ ଯୋଶୀ, ପିଏ ପଦ୍ମଚରଣ ପାଢ଼ୀ, ଏଏନ୍ଏମ୍ ସଞ୍ଜୟବତୀ ସ୍ୱାଇଁ, ଟିକା ଦେବା ଟିମ୍, ଅଙ୍ଗନବାଡି କର୍ମୀ ସୁଲୋଚନା ସୁନା ଏବଂ ଆଶାକର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।